ପାରାଦ୍ବୀପ ସମୁଦ୍ରରେ ଫସିଗଲା ବୋଟ। ମାଛ ମାରିବା ପାଇଁ ଯିବା ସମୟରେ ମୁହାଣ ନିକଟରେ ବାଲିରେ ଫସିଯିବାରୁ ଘଟିଛି ଏଭଳି ଅଘଟଣ। ବୋଟରେ ଫସି ରହିଛନ୍ତି 7 ଜଣ ମତ୍ସ୍ୟଜୀବୀ। ବର୍ତ୍ତମାନ ସମୁଦ୍ରରେ ଭଟା ଥିବାରୁ ସେମାନଙ୍କୁ ଉଦ୍ଧାର କରିବାରେ ସମସ୍ୟା ଦେଖାଦେଇଛି। ମତ୍ସ୍ୟଜୀବୀମାନେ ଅନ୍ୟ ବୋଟ, ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ଉକ୍ତ ବୋଟକୁ ଟାଣିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିଛି ଦିନ ତଳେ ପାରାଦ୍ବୀପ ବନ୍ଦର ପକ୍ଷରୁ ଏହି ମୁହାଣ ଖୋଳାଯାଇଥିଲା ବେଳେ ବୋଟଟି ମୁହାଣରୁ ବାହାରି ଯିବା ପରେ ବାଲିରେ ଲାଖିଯାଇଛି। ଓମ୍ ବାସୁଦେବ 2 ନାମକ ଉକ୍ତ ବୋଟଟି ଚନ୍ଦ୍ରଶେଖର ମହାନ୍ତି ନାମକ ଜଣେ ବ୍ୟକ୍ତିଙ୍କର। ଆଜି ସକାଳୁ ସେ ସମୁଦ୍ରକୁ ମାଛ ମାରିବା ପାଇଁ ଯାଉଥିଲା। ଏବେ ବି ଘଟଣାସ୍ଥଳରେ ପହଞ୍ଚି ନାହିଁ ମେରାଇନ୍ ପୋଲିସ।
ଏଇଟା ବୋଧେ ସେ ଚ୍ୟାନେଲରେ ଆସିନି ସେଇଟା, କାରଣ ଆମେ ସେ ଚ୍ୟାନେଲଟା ଅଲଦୋ ଡ୍ରେଜିଂ କମ୍ପ୍ଲିଟ୍ କରିଥିଲୁ, ଆମେ ଚ୍ୟାନେଲରେ ମାର୍କିଂ କରିନୁ। ସୋ ସେଇଥିପାଇଁକା ଏବେ ଆଜି ଯାଇକି ଲୋକମାନେ ଚ୍ୟାନେଲରେ, ସେଦିନ ବି ମୁଁ ଆପଣଙ୍କୁ କହିଲି କି ଆମେ ଚ୍ୟାନେଲ ମାର୍କିଂ କରୁଛୁ। ସୋ ଚ୍ୟାନେଲ ମାର୍କିଂ 2-3 ଦିନ ଭିତରେ ଗୋଟେ ଟେମ୍ପୋରାରୀ ଆରେଞ୍ଜମେଣ୍ଟ ହେଉଛି। କାଲି ମୁଁ ନିଜେ ଇନ୍ସପେକ୍ଟ କରିଥିଲି, ସେ ଯେଉଁ ସିଙ୍କର ଆଉ ମାର୍କର ଯେଉଁଟା ଜାଗାରେ ରହିଛି, ସେମାନେ ସେ ଯେଉଁ ଓଲ୍ଡ ରୁଟ୍ରେ ଯାଉଥିଲେ। ସୋ ଏଇଟା ଏବେ ଯେଉଁ ନୂଆ ରୁଟ୍ଟା ଆମେ ବନେଇଛୁ, ସେଇଥିରେ ମାର୍କିଂ ହେଇଗଲା ପରେ ଲୋକମାନେ ସେଥିରେ ଯିବେ।